ଦର୍ଶକ ବନ୍ଧୁ, ଆଇପିଏଲରୁ ଆସିଲା ଏକ ବୁରା ଖବର, ଯାହାକି ଆପଣ ବି ଯଦି ମୁମ୍ବାଇ ଟିମ୍ର ସପୋର୍ଟର ତ ତେବେ ହୋଇଗଲା ଏମିତି ଏକ ଘଟଣା ମୁମ୍ବାଇ ତରଫରୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଗୁଜରାଟ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ମ୍ୟାଚରେ ଯେଉଁପରି ଲଜ୍ଜାଜନକ ଭାବରେ ମୁମ୍ବାଇ ଦଳ ହାରିଥିଲା। କିନ୍ତୁ ଏହି ମ୍ୟାଚ୍ ହାରିଲା ପରେ ଯାହାକି ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ବି ଯଦି ମୁମ୍ବାଇର ସପୋର୍ଟର ତେବେ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ। ଆପଣ ତ ମ୍ୟାଚଟି ନିହାତି ଭାବରେ ଦେଖିଥିବେ ଗୁଜରାଟ ଏବଂ ମୁମ୍ବାଇ ମଧ୍ୟରେ, ଯେଉଁପରି ଗୁଜରାଟର ବ୍ୟାଟର ଯାହାକି ମୁମ୍ବାଇ ବୋଲରକୁ ବହୁତ ହି ଧୁଲାଇ କରିଥିଲେ। ଏହି ମ୍ୟାଚରେ ଯାହାକି ନିର୍ଦ୍ଧାରିତ 20ଟି ଓଭରର ସାମ୍ନା କରି ଯାହାକି ଗୁଜରାଟ ଦଳ 9ଟିକି ସମ୍ପୂର୍ଣ୍ଣ ୱିକେଟ୍ ହରାଇ ଯାହାକି 196ର ଟାର୍ଗେଟ ମୁମ୍ବାଇ ଦଳକୁ ଦେଇଥିଲା। କିନ୍ତୁ ଏ ମ୍ୟାଚରେ ମୁମ୍ବାଇର ବ୍ୟାଟିଂ ଲାଇନଅପ୍କୁ ଯେପରି ଗୁଜରାଟର ବୋଲରମାନେ ବହୁତ ହି ତେହସ ନହସ କରିଦେଇଥିଲେ। କିନ୍ତୁ ଏ ମ୍ୟାଚରେ ଯାହାକି ମହମ୍ମଦ ସିରାଜ ମୁମ୍ବାଇକୁ ବ୍ୟାକଫୁଟରେ ଆଣିଦେଇଥିଲେ ଏବଂ ଯାହାକି ପାୱାର ପ୍ଲେରେ ଦୁଇଟି ୱିକେଟ୍ ମୁମ୍ବାଇରେ ହରାଇ ଯାହାକି ମୁମ୍ବାଇକୁ ପ୍ରେସରରେ ପକାଇ ଦେଇଥିଲେ। ଏହାପରେ ଯାହାକି ମୁମ୍ବାଇକୁ ପାରିକୁ ସମ୍ଭାଳିଥିଲେ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ। ଦୁଇଟି ବ୍ୟାଟର ମୁମ୍ବାଇ ତରଫରୁ ବହୁତ ହି ଭଲ ଖେଳିଥିଲେ। ଯାହାକି ଏ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାକୁ ଛାଡ଼ିଦେଲେ ମୁମ୍ବାଇର ଆଉ କୌଣସି ବି ବ୍ୟାଟର ଭଲ ପ୍ରଦର୍ଶନ କରି ନ ପାରିଥିଲେ। ଯାହାକି ଗୋଟିଏ ସମୟରେ ଲାଗୁଥିଲା ମୁମ୍ବାଇ ଦଳକୁ 40ଟି ବଲରେ 100 ରନ୍ ଦରକାର ଥିଲା। କିନ୍ତୁ ଏ ମ୍ୟାଚରେ ଯାହାକି ଟର୍ଣ୍ଣିଂ ପଏଣ୍ଟ ଦେଖିବାକୁ ମିଳିଥିଲା ଯାହାକି କ୍ରିଷ୍ଣା ତରଫରୁ। କ୍ରିଷ୍ଣା ଯାହାକି ଦୁଇଟି ବ୍ୟାକ୍ ଟୁ ୱିକେଟ୍ ନେଇ ଯାହାକି ମୁମ୍ବାଇର ପାରିକୁ ବହୁତ ହି ଧୀମା କରିଦେଇଥିଲେ। ତାପରେ ଯାହାକି ମୁମ୍ବାଇ ଦଳ ଏହି ମ୍ୟାଚଟି ହାରି ଯାହାକି ପଏଣ୍ଟ ଟେବଲରେ ଯାହାକି ଶେଷ ସ୍ଥାନରେ ମୁମ୍ବାଇ ଦଳ ପକ୍କା ହୋଇଛି। ଏହାପରେ ମୁମ୍ବାଇ ଦଳ ମ୍ୟାଚ୍ ହାରିଲା ପରେ ଯାହାକି ରୋହିତ ଶର୍ମା ମୁମ୍ବାଇକୁ ନେଇ ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଆମେ ଆପଣଙ୍କୁ ଶୁଣାଇବୁ କ'ଣ କହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା କହିଲେ, ଏ ମ୍ୟାଚରେ ଯାହାକି ଆମର ବୋଲିଂ ଏବଂ ବ୍ୟାଟିଂ ବହୁତ ହି ଖରାପ ଆମ ଟିମ୍ କରିଥିଲା, ସେଥିପାଇଁ ଆମେ ଏ ମ୍ୟାଚଟିକୁ ନିହାତି ଭାବରେ ହାରି ଯାଇଥିଲୁ। ରୋହିତ ଶର୍ମା ଆହୁରି ମଧ୍ୟ କହିଲେ, ଯେଉଁପରି ହାର୍ଦ୍ଦିକ ପାଣ୍ଡ୍ୟା କପ୍ତାନୀ କରୁଛନ୍ତି ତାହା ମୋତେ ହାର୍ଦ୍ଦିକ ପାଣ୍ଡ୍ୟାର କପ୍ତାନୀ ଭଲ ଲାଗିଲା ନାହିଁ ଏବଂ ଏପରି ଯଦି ମୁମ୍ବାଇ ଦଳ କରିବେ ତାହା ମୁଁ କେବେ ବି ମୁମ୍ବାଇ ତରଫରୁ ଆଉ ଖେଳିବି ନାହିଁ।